ସେବେ ଥିଲା ମିଡ୍ ନାଇଟ୍, ଆଉ ଏବେ ମିଡ୍ ଡେ ଅପରେସନ। ସେବେ ଥିଲେ ବାପା, ଆଉ ଏବେ ପୁଅ। ସେଦିନ ଥିଲେ ପ୍ୟାରୀ, ଆଉ ଆଜି ଅରବିନ୍ଦ।
ଚ୍ୟାଲେଞ୍ଜ ଦେବାର କ୍ଷମତା ବିଜୁ ଜନତା ଦଳରେ ମାନନୀୟ ସଭାପତିଙ୍କର କାହାର ନାହିଁ।
ଛକାପଞ୍ଝା ରାଜନୀତିରେ ଫସିଗଲେ ଯୁବ ନେତା। ସନା, ଅରବିନ୍ଦ ଓ ବିଜୟଙ୍କୁ ନେଇ ସରଗରମ ରାଜ୍ୟ ରାଜନୀତି।
ଯାହା ସରକାର ଥିଲାବେଳେ କରୁଥିଲେ, ଆଜି ମଧ୍ୟ ସେ ନିଷ୍ପତ୍ତି ନେବାର କ୍ଷମତା ରଖିଛନ୍ତି।
ପଂଚାୟତ ନିର୍ବାଚନ ପୂର୍ବରୁ ବଢ଼ିଲା ରାଜନୈତିକ ଉଷ୍ମତା। ଓଡ଼ିଶା ରାଜନୀତିରେ ବଦଳିଯିବ ସବୁ ସମୀକରଣ। ବାପ ପରେ ପୁଅକୁ ବିଦା ପରେ ମୈଦାନକୁ ପୁଣି ଓହ୍ଲାଇ ପାରନ୍ତି ବଡ଼ ନେତା। ଦିନେ ରାଜ୍ୟ ରାଜନୀତିରେ ନିଜର ଦବଦବା ଜାହିର କରୁଥିବା ନେତାଙ୍କୁ ଦଳରେ କୋଣଠେସା କରିବା ପରେ ଦଳରେ ଆରମ୍ଭ ଅସନ୍ତୋଷ ନିଆଁ। ଗୋଟିଏ ପରେ ଗୋଟିଏ ନେତାଙ୍କୁ ଦଳରୁ ବିଦା କରିବା ପରେ ଦଳରେ ବଢ଼ିବାକୁ ଲାଗିଲା ଦଳୀୟ କନ୍ଦଳ। 2012ରେ ତଥାକଥିତ ବିଜେଡିରେ କିଛି ଅସନ୍ତୋଷ ନେତା ନବୀନଙ୍କ ଅନୁପସ୍ଥିତିରେ କୁଆଡ଼େ ମିଡନାଇଟ୍ ଅପରେସନ କରି ନବୀନଙ୍କୁ ହଟାଇବାକୁ ଡାକିଥିଲେ ବଡ଼ ବୈଠକ। ଆଉ ଏହି ବୈଠକରେ ବିଜେଡିର ବହୁ ବଡ଼ ବଡ଼ ନେତା ସାମିଲ ଥିବା ନେଇ କଥା ପ୍ରକଟ ହେବା ପରେ ନବୀନ ଆରମ୍ଭ କରିଥିଲେ ପକ୍ଷ ଛେଦନ। ଆଗାମୀ 2014 ନିର୍ବାଚନରେ ସେମାନଙ୍କୁ ଦଳରେ ଟିକେଟ୍ ମିଳିନଥିଲା, ଯେଉଁମାନେ ସେଦିନ କୁଆଡ଼େ ମିଡନାଇଟ୍ ଅପରେସନରେ ସାମିଲ ଥିଲେ। ଆଉ ତାପରେ ବିଜେଡିରେ ଆରମ୍ଭ ହୋଇଥିଲା ବିଦ୍ରୋହର ନିଆଁ। ସେବେଠାରୁ ବିଜେଡିରେ ବଢ଼ିଥିଲେ ଅସନ୍ତୁଷ୍ଟ ନେତା। କୁଆଡ଼େ ଫାଳ ଫାଳ ହୋଇଯାଇଥିଲେ ଦଳୀୟ ନେତା ଓ କିଛି କର୍ମୀ। ଆଉ 2014ରେ ଦଳ ହାରିବା ପରେ ଏବେ ଲଗାତାର ଦଳରେ ନେତା ଓ ଅସନ୍ତୁଷ୍ଟ କର୍ମୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ କୁଆଡ଼େ ବ୍ୟାକଫୁଟକୁ ଆସିଛି ଦଳ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏବେ ବିଜୁ ଜନତା ଦଳରୁ 2 ଜଣ ବିଧାୟକଙ୍କୁ ନିଲମ୍ବନ କରାଯିବା ପରେ ଓଡ଼ିଶାର ରାଜନୀତି ନୂଆ ମୋଡ଼ ନେଇଛି। ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଏହି କଠୋର ନିଷ୍ପତ୍ତି ପରେ ରାଜ୍ୟରେ ରାଜନୈତିକ ତର୍କ ବିତର୍କ ଜୋର ଧରିଛି ଏବଂ ଆଗାମୀ ଦିନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ନିଲମ୍ବନର କାରଣ ସ୍ପଷ୍ଟ କରିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଦଳ ମଧ୍ୟରେ ଆନ୍ତରିକ ଶକ୍ତି ସଂଘର୍ଷ ଏବେ ଭୟଙ୍କର ରୂପ ନେଇଛି। ଦଳକୁ ଭାଙ୍ଗିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ରାଜନୀତିକୁ ଆହୁରି ତୀବ୍ର କରିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଏହି ଘଟଣା ପରେ ବିଜେଡି ଭିତରେ ଏକତା ରକ୍ଷା ପାଇଁ ଦଳ ନେତୃତ୍ୱ ଆହୁରି କଠୋର ଭୂମିକା ନେଇପାରେ। ଏହା ଦଳୀୟ ସଂଗଠନକୁ ମଜବୁତ କରିପାରେ, କିନ୍ତୁ ସେହି ସମୟରେ କିଛି ଅସନ୍ତୁଷ୍ଟ ନେତାଙ୍କ ଅସନ୍ତୋଷ ଆହୁରି ବଢ଼ିବା ସମ୍ଭାବନା ମଧ୍ୟ ରହିଛି।
ଆଉ ଗୋଟେ ଏମିତି କନସ୍ପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯୋଉ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ, ମୁଁ ଆଉଥରେ କହୁଛି, ସନାତନ ମହାକୁଡ, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ, ଯୋଉଥିପାଇଁ ଆଫ୍ଟର କେୟାରଫୁଲ କନସିଡରେସନ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯୋଉଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡିଛି, ଯୋଉଥିପାଇଁ ଏ ଆକ୍ସନ ନିଆଯାଇଛି। ଚ୍ୟାଲେଞ୍ଜ ଦେବାର କ୍ଷମତା ବିଜୁ ଜନତା ଦଳରେ ମାନନୀୟ ସଭାପତିଙ୍କର କାହାର ନାହିଁ।
ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ଏହି ପରିସ୍ଥିତିକୁ ନେଇ ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରିପାରନ୍ତି। ବିଜେଡି ଭିତରେ ଫାଟ ଓ ଅନ୍ତର୍ଦ୍ୱନ୍ଦ୍ୱ ଅଭିଯୋଗକୁ ନେଇ ବିଜେପି ଓ କଂଗ୍ରେସ ଆଗାମୀ ଦିନରେ ରାଜନୈତିକ ଆକ୍ରମଣ ବଢ଼ାଇ ପାରନ୍ତି। ଏହାସହ କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଓ କାହା ଉପରେ ହେଲା ନାହିଁ, ଏହି ପ୍ରଶ୍ନ ଆଗାମୀ ଦିନରେ ମଧ୍ୟ ରାଜନୈତିକ ଆଲୋଚନାର କେନ୍ଦ୍ରବିନ୍ଦୁ ରହିପାରେ। ଏହି ନିଲମ୍ବନ ଘଟଣା ପରେ ଓଡ଼ିଶାର ରାଜନୀତି ଶାନ୍ତ ହେବା ଅପେକ୍ଷା ଆହୁରି ସକ୍ରିୟ, ସଂଘର୍ଷପୂର୍ଣ୍ଣ ଓ ରୋଚକ ହେବାର ସମ୍ଭାବନା ରହିଛି। ଆଗାମୀ ସମୟରେ ବିଜେଡି ନେତୃତ୍ୱ କିପରି ପରିସ୍ଥିତିକୁ ସମ୍ଭାଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।